କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଇନ୍ଦୁପୁର ପଞ୍ଚାୟତ ହବେଲି ମଲ୍ଲିକ ସାହିରେ ଘର ଭିତରେ ପାଣି ପଶି ଭାସିଗଲାଣି ଚାଷୀର ଭାତ ହାଣ୍ଡି। ଲହୁ ଲୁହକୁ ଏକାଠି କରି ବିଲରେ ଚାଷ କରିଥିବା କଅଁଳ ଛନଛନ ଧାନ ସବୁ ବର୍ଷା ପାଣିରେ ବୁଡ଼ି ପଚିଯିବାକୁ ବସିଛି। ହଜାର ହଜାର ପରିବାରକୁ ଦାନା ଯୋଗାଉଥିବା ଉତ୍ତୀର୍ଣ୍ଣ ଭେଡ଼ା ଏବେ ହଜାର ହଜାର ପରିବାର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେବାକୁ ବସିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଉତିକଣ ଭେଡ଼ାରେ ରହିଛି ପାଞ୍ଚଟି ପଞ୍ଚାୟତର 5000 ହେକ୍ଟର ଧାନ ଜମି। ଚଳିତ ଲଗାଣ ବର୍ଷା ଏହି ଜମିରେ ଦାଉ ସାଧିଛି। ଏହି ଜମିରୁ ଜଳ ନିଷ୍କାସନ ନ ହୋଇପାରିବାରୁ ଧାନ ଫସଲ ସବୁ ଜଳମଗ୍ନ ହୋଇପଡ଼ିଛି। ନରଣପୁର ସୁଇସ୍ ଗେଟ୍ ଦେଇ ହଂସୁଆ ନଦୀକୁ ଉତିକୋଣ ଭେଡ଼ାର ବର୍ଷା ପାଣି ନିଷ୍କାସିତ ହେଉଥିବା ବେଳେ ନିଷ୍କାସିତ ନାଳିରେ ଅନେକ ଗଛ ଉପୁଡ଼ି ମାଟି ଅତଡ଼ା ଖସି ନାଳି ବନ୍ଦ ହୋଇଯାଇଛି। ଫଳରେ ଖଣତା, ଔପଦା, ସାଂସରଫଳ, ଚନ୍ଦନନଗର ଓ ଶାସନ ପଞ୍ଚାୟତରେ 5000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିର ଧାନ ଫସଲ ବୁଡ଼ି ରହିଛି। ଗତ 2 ମାସ ହେବ ପାଟ ନାଳି ବନ୍ଦ ହୋଇ ରହିଥିଲେ ମଧ୍ୟ ଡ୍ରେନେଜ ବିଭାଗ କି ଜଳସେଚନ ବିଭାଗର ଏଥିପ୍ରତି ଦୃଷ୍ଟି ନାହିଁ। ଚାଷୀମାନେ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଚାଷୀମାନେ କହିଛନ୍ତି। କେନ୍ଦ୍ରାପଡ଼ାରୁ ସରୋଜ ରାଉତଙ୍କ ରିପୋର୍ଟ, ଖୋଜଖବର ନ୍ୟୁଜ୍।